ବିବାହ କରିବେ ନାଗା ଚୈତନ୍ୟ, ସାଇ ପଲ୍ଲବୀ ସାଜିବେ ନାଗାଙ୍କ ରାଣୀ। ଚର୍ଚ୍ଚାରେ ନାଗା ସାଇଙ୍କ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍। ସାଉଥ୍ ସିନେମାର ପ୍ରସିଦ୍ଧ ଅଭିନେତ୍ରୀ ସାଇ ପଲ୍ଲବୀ। ସେ ତାଙ୍କ ଦମଦାର ଅଭିନୟ ପାଇଁ ବେଶ୍ ଜଣାଶୁଣା। ତାଙ୍କ ସୁନ୍ଦର ଚେହେରା ଏବଂ ହସ ପଛରେ ଅନେକ ଯୁବକ ଦିବାନା। ସାଇ ରିଲ୍ ଅପେକ୍ଷା ରିଅଲ୍ ଲାଇଫ୍କୁ ନେଇ ସବୁବେଳେ ଲାଇମ୍ ଟାଇମ୍ରେ ରୁହନ୍ତି। ବର୍ତ୍ତମାନ ସେ ଏକା ସାଙ୍ଗରେ ଅନେକ ପ୍ରୋଜେକ୍ଟରେ କାମ କରୁଛନ୍ତି। ଏହାରି ଭିତରେ ସାଇ ପଲ୍ଲବୀଙ୍କର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି ସାଇ ନିଜର ଭାଲେଣ୍ଟାଇନ୍ସ ଡେ ଖୁବ୍ ଧୁମଧାମରେ ସେଲିବ୍ରେସନ୍ କରୁଛନ୍ତି, ତା ପୁଣି ଦକ୍ଷିଣର ସୁପରଷ୍ଟାର ନାଗା ଚୈତନ୍ୟଙ୍କ ସହ, ଯାହାକୁ ଦେଖି ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଛାଡ଼ପତ୍ର ପରେ ନାଗା ଚୈତନ୍ୟ ସାଇ ପଲ୍ଲବୀଙ୍କ ସହ ଏକାଠି ନଜର ଆସିଛନ୍ତି। ଭାଲେଣ୍ଟାଇନ୍ସ ଡେ ଦିନ ଉଭୟଙ୍କର ଏକ ରୋମାଣ୍ଟିକ୍ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ଉଭୟଙ୍କ ଫ୍ୟାନ୍ସ ଖୁସି ହେବା ସହ ଅନେକ ମନ୍ତବ୍ୟ ମଧ୍ୟ ଦେଉଛନ୍ତି। କିଛି କହୁଛନ୍ତି ଉଭୟଙ୍କ ଯୋଡ଼ି ଖୁବ୍ ଭଲ ଲାଗୁଛି, ତ ଆଉ କେହି ଉଭୟ ଖୁବ୍ ଶୀଘ୍ର ବିବାହ କରିବେ ବୋଲି କହୁଛନ୍ତି। ହେଲେ ଭାଇରାଲ ହେଉଥିବା ଭିଡ଼ିଓ କିଛି ଅଲଗା ସୂଚନା ଦେଉଛି। ଖବର ମୁତାବକ ନାଗା ଏବଂ ସାଇ ଖୁବ୍ ଶୀଘ୍ର ଏକାଠି ଥଣ୍ଡେଲ ଫିଲ୍ମରେ ନଜର ଆସିବାକୁ ଯାଉଛନ୍ତି। ଏହି ଫିଲ୍ମକୁ ନିର୍ଦ୍ଦେଶନା ଦେଉଛନ୍ତି ଚନ୍ଦୁ ମଣ୍ଡତି। ଥଣ୍ଡେଲର କାହାଣୀ ବାସ୍ତବ ଜୀବନର ରୋମାଣ୍ଟିକ୍ କାହାଣୀ ଉପରେ ଆଧାରିତ। ଏହା ପୂର୍ବରୁ 2021 ମସିହାରେ ନାଗା ଏବଂ ସାଇ ଏକାଠି ଲଭ୍ ଷ୍ଟୋରି ଫିଲ୍ମରେ ନଜର ଆସିଥିଲେ। ଥଣ୍ଡେଲ ହେଉଛି ଉଭୟଙ୍କର ଦ୍ୱିତୀୟ ଫିଲ୍ମ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ନାଗାଙ୍କ ବ୍ୟକ୍ତିଗତ ବିଷୟରେ କହିବାକୁ ଗଲେ, ନାଗା ଚୈତନ୍ୟ ଓ ସାମନ୍ଥା ରୁଥ ପ୍ରଭୁ 2010 ମସିହାରୁ ପରସ୍ପରକୁ ଡେଟ୍ କରୁଥିଲେ। ପ୍ରାୟ 7 ବର୍ଷ ଧରି ଉଭୟଙ୍କ ମଧ୍ୟରେ ଭଲ ପାଇବା ପରେ 2017 ମସିହା ଅକ୍ଟୋବର 9ରେ ବେଶ ରାଜକୀୟ ଠାଣିରେ ଗୋଆରେ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ରୀତିନୀତି ଅନୁଯାୟୀ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ 2021ରେ ଦୁହେଁ ପରସ୍ପରଠୁ ଅଲଗା ହୋଇଯାଇଥିଲେ, ଯାହା ପରଠୁ ଉଭୟଙ୍କ ରାସ୍ତା ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ବ୍ୟୁରୋ ରିପୋର୍ଟ, ଆଜିର ଖବର।